ଆଜି ଯାଜପୁର ରୋଡରେ ଜଏଣ୍ଟ ପବ୍ଲିକ ଗ୍ରିଭେନ୍ସ ହିୟରିଂ ହେଇଛି, ଯୋଉଟିରେ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଏବଂ କମନ ଗ୍ରିଭେନ୍ସେସ୍, ଯୋଉ କମ୍ୟୁନିଟି ଗ୍ରିଭେନ୍ସେସ୍ ବି ମଧ୍ୟ ଆସିଛି। ଗୁଡ଼ାଏ ଗ୍ରିଭେନ୍ସେସ୍ ଚେଷ୍ଟା ହେଇଛି ଅନ୍ the spot ରିଜଲ୍ଭ କରିବା ପାଇଁ ଏବଂ ଯୋଉଟା ବି ଆମର କମ୍ୟୁନିଟି ଗ୍ରିଭେନ୍ସେସ୍ ଅଛି, ତାର ଭେରିଫିକେସନ ପରେ ଯୋଉ ଲଜିକାଲ କନକ୍ଲୁଜନ ଅଛି ସେଇଗୁଡ଼ାକର, ସେଇଟାକୁ ନେଇଯିବା। ଆଉ ଏଥିରେ ମୋର ଦ୍ୟାନ୍ 50 ଗ୍ରିଭେନ୍ସେସ୍ ଆସିଛି।
ଇଫେକ୍ଟିଭ।
ଗୁଡ଼ାଏ ଗ୍ରିଭେନ୍ସେସ୍ ଆସିଛି। ସେଥିରେ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ବି ମଧ୍ୟ ଅଛି, କମ୍ୟୁନିଟି ଗ୍ରିଭେନ୍ସେସ୍ ବି ମଧ୍ୟ ଅଛି। ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଏମିତି ଥାଏ ଯୋଉ ଲୋକମାନଙ୍କ ପାଇଁ, ଯୋଉ ଦେଉଛି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ସେମିତି ଆମର ଗୁଡ଼ାଏ ମେଡିକାଲ ରିଲେଟେଡ୍ କେସେସ୍ ଗୁଡ଼ାଏ ଆସିଛି। ତା ଛଡ଼ା ଗୁଡ଼ାଏ କମ୍ୟୁନିଟି ଗ୍ରିଭେନ୍ସେସ୍, ଯୋଉଟା କମନ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ସେଗୁଡ଼ାକ ଉପରେ ବି ରହୁଛି, ଯୋଉଟା ଗାଁ ମାନେ ସେଇ ଗ୍ରିଭେନ୍ସ ଯଦି ରିଜଲ୍ଭ ହେଲା, ଗୁଡ଼ାଏ ଲୋକମାନେ ବେନିଫିଟ୍ ପାଇପାରିବେ। ତ ସବୁ ଗ୍ରିଭେନ୍ସେସ୍ ଗୁଡ଼ାକ ଆମ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଅଛି।